OAVS form fill up process ଦେଖ, last date 19 January, exam date also there. Important କଥା, ଡକୁମେଣ୍ଟ କ'ଣ କ'ଣ ଲାଗୁଛି OAVS ଏକ୍ଜାମ୍ରେ ଯଦି ଏପର୍ଯ୍ୟନ୍ତ ଫିଲ୍ଅପ୍ କରିନ, ଆଉ ଯଦି ଫିଲ୍ଅପ୍ କରି ଭୁଲକୁ କରେକ୍ସନ୍ କରିହେବ କି ଫର୍ମ ଫିଲ୍ଅପ୍ରେ, ଚାଲ ଦେଖ। ଜୟ ଜଗନ୍ନାଥ। ଆଶା କରୁଛି ବହୁତ ବଢ଼ିଆ ଥିବ ଆଉ ଘରେ ପକ୍କା ସୁରକ୍ଷିତ ଥିବ। ଆଜି ଭିଡ଼ିଓଟା ସେଇମାନଙ୍କ ପାଇଁ ଯେଉଁମାନେ OAVSର ବହୁତ କିଛି ଡାଉଟ୍ ମନରେ ଧରିକି ବସିଛ। ଏ ଫର୍ମ ଫିଲ୍ଅପ୍ ଲାଷ୍ଟ date କେବେ, ଯେଉଁଟାକି ଭିଡ଼ିଓର ଉପରେ ଏକା ବତେଇ ଦେଇଛି, 19 ଜାନୁଆରୀ, ଯେଉଁଟାକି ଆଉ ମାତ୍ର ରହିଲା 4-5 ଦିନର କଥା। ଏବେ ବି ସମୟ, ଯେଉଁମାନେ ଯଦି ଫିଲ୍ଅପ୍ କରିନ, କ'ଣ ଡକୁମେଣ୍ଟ ଲାଗୁଛି, ଯଦି ତୁମ ଡାଉଟ୍ ଅଛି, କିଛି ଡକୁମେଣ୍ଟରେ ପ୍ରୋବ୍ଲେମ୍ ଅଛି, କିଛି କ୍ୱେରି ଅଛି ଯେଉଁଟା ମୋତେ ପଚାରିବାକୁ ଚାହୁଁଛ, କମେଣ୍ଟ ବକ୍ସରେ ପଚାରିପାରିବ, ନହେଲେ ଡାଇରେକ୍ଟ କଣ୍ଟାକ୍ଟ ନମ୍ବର ଅଛି, କଲ୍ କରିପାରିବ କିମ୍ବା ହ୍ୱାଟ୍ସଆପ୍ରେ, ଶୁଣ ଠିକ୍ସେ, ହ୍ୱାଟ୍ସଆପ୍ରେ ପକ୍କା ମେସେଜ୍ କର। ଯଦି କୌଣସିର PDF ତୁମ ପାଖରେ ନାହିଁ, ବୋନାଫାଇଡ଼୍ ସାର୍ଟିଫିକେଟ୍ କ'ଣ, କେମିତି ଫିଲ୍ଅପ୍ କରିବେ, କିଏ ଫିଲ୍ଅପ୍ କରିକି ଦେବ, ସେଇଟା ଯଦି ତୁମ ଡାଉଟ୍ ଅଛି, କିମ୍ବା OAVSର ସିଲାବସ୍ର ଡାଉଟ୍ ଅଛି, କେଉଁଠୁ କେତେ କ୍ୱେଶ୍ଚନ୍ ଆସୁଛି। ଆଉ ଇମ୍ପୋର୍ଟାଣ୍ଟ କଥା, ଏଇଟା ସମସ୍ତେ ଶୁଣ ଆଉ ବୁଝ। ଯଦି ତୁମେ କ୍ଲାସ୍ 5 ପଢ଼ୁଛ, ସିକ୍ସର ଲାଗି ଆପ୍ଲାଏ କରିବ। ଆଉ ଇମ୍ପୋର୍ଟାଣ୍ଟ କଥା, ଯଦି ସିକ୍ସ ପଢ଼ୁଛ କି ତୁମେ ଯଦି ପଢ଼ୁନ, ତୁମର ଉପର ଭାଇ କିଏ ପଢ଼ୁଛି କିମ୍ବା ଭଉଣୀ ପଢ଼ୁଛି କି କିଏ ଯଦି ଏଇଟ୍ରେ ପଢ଼ୁଛି, ସେମାନେ ଲେଟରାଲ୍ ଏଣ୍ଟ୍ରି, ଯଦି କିଛି ଭେକେଣ୍ଟ ସିଟ୍ ଅଛି OAVSରେ, ତୁମ ନିକଟସ୍ଥ ତୁମ ବ୍ଲକରେ ଯେଉଁ OAVS ଅଛି, ଓକେ, ସେଇଥିରେ ଯଦି କିଛି ଭେକେଣ୍ଟ ସିଟ୍ ଅଛି, ପକ୍କା ତୁମେ ଆପ୍ଲାଏ କର, ଫର୍ମ ଫିଲ୍ଅପ୍ କର। ଆଉ ସେଇ ଗୋଟେ ଯୋଡ଼େ 5ଟା 10ଟା ସିଟ୍ ପାଇଁ ଚେଷ୍ଟା କର। ପକ୍କା ମୁଁ କହିବି, ନିଜର ବେଷ୍ଟ ଦିଅ ଆଉ ସେଇ ସିଟ୍ ପାଇଁ ଲାଗିପଡ଼। ଏବେ ବି ସମୟ ଅଛି ପଢ଼ିବାର। ବହୁତଟେ କ୍ୱେଶ୍ଚନ୍ ଆନ୍ସର୍ ପ୍ରାକ୍ଟିସ୍ ଅଲରେଡ଼ି ଏଇ ଚ୍ୟାନେଲ୍ରେ ଅଛି, ଯେମିତିକି ମକ୍ ଟେଷ୍ଟ ମାନେ ହେଉଛି, ମାନେ ସାଇନ୍ସର କ'ଣ କେମିତି କ୍ୱେଶ୍ଚନ୍ ଆସିବାର ସମ୍ଭାବନା ଅଛି, ପ୍ରିଭିୟସ୍ ଇୟର୍ କ'ଣ କେମିତି ଆସିଥିଲା, ମାନେ ଆଗ ବର୍ଷ, ଓକେ, 2020ରେ କେମିତି ଆସିଥିଲା, 2019ରେ କେମିତି ଆସିଥିଲା, ମ୍ୟାଥମେଟିକ୍ସର କ'ଣ କେମିତି କ୍ୱେଶ୍ଚନ୍ ଆସେ, କେଉଁ କେଉଁ ବିଷୟ ଅଛି, ଓକେ, ପ୍ରାକ୍ଟିସ୍ ବି କରିପାରିବ। ସାମାଜିକ ବିଜ୍ଞାନ ଆଉ ବିଜ୍ଞାନରୁ ସବୁ ଡିଟେଲ୍ ଆସେ। ତୁମ ଇଂଲିଶ ମିଡ଼ିୟମ୍ ହେଇଥାଇପାରେ, ଓଡ଼ିଆ ମିଡ଼ିୟମ୍, ସମସ୍ତଙ୍କ ପାଇଁ କ୍ୱେଶ୍ଚନ୍ର ଲେଭେଲ୍ ସମାନ, କିନ୍ତୁ ଚେଞ୍ଜେସ୍ ସେତିକି, ଓଡ଼ିଆ ଛୁଆ ପାଇଁ ଓଡ଼ିଆରେ କ୍ୱେଶ୍ଚନ୍ ଆସିବ, ଇଂଲିଶ ପାଇଁ ଇଂଲିଶରେ। ଓକେ, ଆଶା କରୁଛି ଏଇତ କ୍ଲିୟର୍ ହେଇଯାଇଥିବ। ଯଦି ଫର୍ମ ଫିଲ୍ଅପ୍ରେ କିଛି ଭୁଲ ହେଇଯାଇଛି, ଏଇଟା ଭରିବା କଥା ଅଲଗା ଭରି ଦେଇଛ, ଚେଞ୍ଜ କରିହେବ କି, କିଛି ବି ତୁମ ଡାଉଟ୍ ଅଛି, ଅଫିସିଆଲ୍ ୱେବସାଇଟ୍କୁ ଭିଜିଟ୍ କର। ଯଦି ଅଫିସିଆଲ୍ ୱେବସାଇଟ୍ ଜାଣିନ କେଉଁଟା ଅଫିସିଆଲ୍ ୱେବସାଇଟ୍, ଏଇ ସବୁ ଇନଫର୍ମେସନ୍ କେଉଁଠି ପାଇବା ଡାଇରେକ୍ଟ, ତ ଡାଇରେକ୍ଟ ଯଦି PDF ବି ନେବା ଲାଗି ଚାହୁଁଛ, ମେସେଜ୍ କରିଦେବ ହ୍ୱାଟ୍ସଆପ୍ରେ, ନହେଲେ ଡାଇରେକ୍ଟ ଯୋଗାଯୋଗ କର। ମୁଁ ପକ୍କା କଣ୍ଟାକ୍ଟ କରି ତୁମ ପରୀକ୍ଷା ଆଗରୁ ଆଉ ଫର୍ମ ଫିଲ୍ଅପ୍ ଆଗରୁ ସବୁ ଇନଫର୍ମେସନ୍ ଦେବି ପକ୍କା। ସୋ ମେକ୍ ସିଓର ଭିଡ଼ିଓଟାକୁ ଲାଇକ୍ କରି ସାଙ୍ଗ ସହ ପକ୍କା ସେୟାର କର। ସେମାନେ ବି ଯଦି ମିସ୍ କରିଦେଇଥିବେ ଭୁଲରେ, କି ତୁମ ଉପର ଭାଇ ଭଉଣୀ ଯିଏ ପଢ଼ୁଛି, ସେ ଯଦି ଫର୍ମ ଫିଲ୍ଅପ୍ ପ୍ରୋସେସ୍ରେ ପାର୍ଟିସିପେଟ୍ କରୁନି, ତାକୁ ପଠାଇ ଦିଅ ଏଇ ଭିଡ଼ିଓ, ସେ ଦେଖିବ, ଟୋଟାଲ୍ ପ୍ରୋସେସ୍ ବୁଝିବ, ଯଦି ତାକୁ ଠିକ୍ ଲାଗିବ ସେ ଆପ୍ଲାଏ କରିବ। ଚାଲ, ବାଏ, ଟେକ୍ କେୟାର ଆଉ ପାଠ ପଢ଼। ଜୟ ଜଗନ୍ନାଥ। ଆଶା କରୁଛି ଡିଟେଲ୍ ପ୍ରୋସେସ୍ଟା ବୁଝିଥିବ। ପାଠପଢ଼ା ଆରମ୍ଭ କର, ନିଜର ବେଷ୍ଟ ଚେଷ୍ଟା କର।